ଲୋକ ଥିଲେ ବି ମୁଁ କହିଲି।
Hello family, good morning. ବାବୁ, ନିଦ ଭାଙ୍ଗୁନି? ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ରାତିରେ ଆରାମସେ ଶୋଇପଡ଼ିଥିଲୁ। ବାବୁଙ୍କୁ ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି ନା? ଉଠନ୍ତୁ, ସକାଳ ହେଲାଣି। ଆସିକି ଟାଇମ୍ ପାଖାପାଖି 6ଟା 40-45 ହେଇଗଲାଣି। ଉଠିବା, ବ୍ରସ୍ କରିବା, ଦେନ୍ 7:30ରେ ଅଛି ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସରିଯିବ ଲୋ ତ ନା? ଯିବା, ବ୍ରେକଫାଷ୍ଟ କରିବା। ବାସ୍, ଦେଖିବା ବାହାରର ଭ୍ୟୁ। ଖୋଲ ବାହାରର ଭ୍ୟୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ ବାହାରର ଭ୍ୟୁ କେତେ ସୁନ୍ଦର ହେଇଛି। ତାଙ୍କ ୱାକିଂ ଏରିଆ ଥିଲା ନା କ'ଣ ବା? କେହି ଉଠି ନାହାନ୍ତି, ଆମେ ଫାଷ୍ଟ ଚେକ୍ ଆଉଟ୍ କଲେ। କେମିତି ଷ୍ଟାଫ୍ ମାନଙ୍କ ବିହେଭିୟର କେମିତି ଥିଲା? ପୁରା ଏକଦମ ଫ୍ରେଣ୍ଡଲି ଅଛନ୍ତି ସବୁ, ବେଷ୍ଟ ଏକଦମ। ଯିବୁ ଏବେ ବୋଟିଂ ପାଇଁ ଆମେ ଯିବା ନା କ'ଣ? ସେଟା କେଉଁ ଜାଗା କହିଲେ? ସେଠି ନେଟୱାର୍କ ନାହିଁ। ଚାଲନ୍ତୁ ଯିବା। ଏଇଟା କ'ଣ ଜଙ୍ଗଲ ଭିତରେ ପଶିଗଲେ ନା କ'ଣ ସଫାରି ପାଇଁ?
जंगल ही जंगल है यार, जंगल में।
ଆମେ ଆକ୍ଚୁଆଲି ସଫାରି ପାଇଁ ଯାଉଛୁ, ରୋଡ ପାଉନୁ। ଅଧା ବାଟ ଯେ ମାନେ ଆଇଲୁଣି ଭାରି, ତଥାପି ଆମେ ରୋଡ ଜାଣିପାରୁନୁ କିଛି ସଫାରି ପାଇଁ। ଦେଖାଯାଉ, ଯାଉଛୁ, ଆଗକୁ ବଢିବା। ଏଠି ନେଟୱାର୍କ ବି ଜିରୋ, ନେଟୱାର୍କ ବି ଜିରୋ। ମାନେ ବାଘ ଖାଇଗଲେ ବି କେହି ଅନେଇବେନି। ମୁଁ ଦେଖିବା କ'ଣ ହଉଛି, ଚାଲୁ।
ବତି କର, ବତି କର।
ସେ କାହାକୁ ଲୋକ ଦେଖିଲେ ଏଠି ପଚାରିବ ଏଇଟା ଆକ୍ଚୁଆଲି ହଁ କି ନାହିଁ।
ଆମେ ପାହାଡ ଭିତରକୁ ଯାଉଛୁ। ଏଇ ଦେଖ, ବତି କର।
ଏଇଠି ଏଇ ଭାଇଙ୍କୁ ପଚାରୁନ ଅଟକେଇକି। ଏ ଭାଇଙ୍କୁ ଅଟକେଇକି ପଚାରିଲ। ବନ୍ଦ କର, ଖୋଲ ଖୋଲ ଭାଇଙ୍କୁ।
ଭାଇ, ଭାଇ, ଏଇ ବାଟେ ସଫାରି ନା? ହଉ ହଉ, thank you.
ଏଇ ବାଟେ। ଏଇ ବାଟେ ତ ସମସ୍ତେ କହୁଛନ୍ତି ସଫାରି। ସିଟ୍ ବେଲ୍ଟଟା ଦଉନ, ସେ ବୋବଉଛି ପକେଇକି।
ତମେ ଦେଇଛ?
ହଁ।
ମତେ କହୁଛ?
ସରି।
ଗାନ୍ଧିଜୀଙ୍କ ନୀତି ଜମାରୁ ବି ହେଲା।
ନା, ଆମେ ଗାନ୍ଧିଜୀଙ୍କ ନୀତି ମାନୁନି। ଆମେ ସବୁବେଳେ ତମକୁ କହିଦବୁ, ତାପରେ ନିଜ କଥା ଆଉ ଚିନ୍ତା କରୁନି। ନାଇଁ, ନିଜ କଥା ଚିନ୍ତା କରୁନି।
ଏ କୁମ୍ଭୀର ଡାରି।
ହଁ, ତମ କୁମ୍ଭୀର ଏମିତି ରାସ୍ତା ଉପରେ ତମ ପାଇଁ ଛାଡ଼ିଥିବେ ନା?
ନାଇଁ, ଏଇଟା ବାଘୁଟା।
କଣ ଏମିତି ହଉଛ ତମେ? କଣ ବାଘ ଭାଲୁ?
ନିଜେ ଇଏ କରିକି ସାଉଣ୍ଡ କରି ମୋ ଡାକୁଛୁ।
ମା, ମୁଁ ତ କ୍ୟାମେରା ଫ୍ରଣ୍ଟ ଥିଲି। ମୁଁ ଭାଇ ଆପଣଙ୍କ ସାଙ୍ଗରେ ଭିଡିଓରେ ଅଛି। ଭାଇ ଭଉଣୀ, ମୁଁ କିଛି କହି ନାହିଁ। ତମେ ହିଁ କହିକି ମୋ ନା କଣ ଥଉଛ? ହଁ ନା?
ମୋର ଏମିତିଆ କାହିଁ?
ମୁଁ କଣ ବଏଜ ନା ଗାର୍ଲସ? ମୋର କଣ ସାଉଣ୍ଡ ଚେଞ୍ଜ ହେଇଗଲା?
କୁମ୍ଭୀରଟେ।
ଏବେ କିଏ କହିଲା?
ହଁ, ତମେ।
ହଁ, ମୁଁ ତ କହିଥିଲି ଆଉ ଗାଲୁଆ ଡହରା।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପକଉଛୁ, ଲୋକ ରିଜେକ୍ଟ ମାରିଦେବେ।
ଜମା ନୁହଁ, ମୁଁ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପକେଇନି। ଲୋକମାନେ ଏତେ ମୂର୍ଖ ନୁହନ୍ତି, ସବୁ ଜାଣିପାରିବେ।
ନାଇରେ।
କଣ ହେଲା? ଚୁପ୍ କାଇଁ ହେଇଗଲା? ଚୁପ୍ କାଇଁ ହେଇଗଲା? ଦେଖିବା, ଆମେ ପହଞ୍ଚିଲେ ଯାହା ହବ। ଏଇଟା ଭାଇ ଭଉଣୀ, ଏଇଟା ହଉଛି ଗେଟ୍। ତା ଏଣ୍ଟ୍ରିରେ ମାନେ ଚାଲିକି ଯିବା ରାସ୍ତାଟା ଦେଖନ୍ତୁ, ମାନେ ଭୟ ଲାଗିବନି ଯଦି ଜଙ୍ଗଲ ଭିତରେ ଆମେ ଯାଉଛୁ।
50 ମିଟର ଯିବାକୁ ପଡିବ କିନ୍ତୁ।
ଜମାରୁ 50 ମିଟର ଯେ ଆଗ ଆଗ ଯାଇ କିଛି ତ ଦେଖାଯାଉନି।
ବାଘଟା ଅଛି ବି।
ତମକୁ ଆସିକି ଖାଇବେ।
ଏଇ ଦେଖ, ଏଇ ବାଟେ କୁମ୍ଭୀର ଆସନ୍ତି।
କୋଉ ବାଟେ? ଏଇ ବାଟେ?
ଏଇ ବାଟେ।
ହଁ।
ଏଇ ବା ସଲସଲି ଯିବେ ଏମିତି।
ସଲସଲିକି ଯିବେ। ଓ, ତାଙ୍କ ପାଇଁ ନାଳ ଭଳିଆ ହେଇଛି ନା? ଦେଖାଯାଉ କୋଉଠି ବାହାରିବ, ମୁଁ ବି କିଛି ଜାଣିପାରୁନି।
ଆଗକୁ ଦେଖ, ଆଗକୁ।
ନା, ଆଗ ଦେଖନ୍ତୁ।
ବୋଉଲୋ, ବାଘଟା କୁମ୍ଭୀରଟା ସବୁ ଥିବେ ଆ ଭିତରେ।
କଣ ବାଘଟା କୁମ୍ଭୀରଟା?
ଦେଖନ୍ତୁ ଏମିତି, ବାପରେ।
ହଁ, ଆଗରେ କଣ ଗୋଟେ ଦେଖାଯାଉଛି, ଦେଖିବା। ହଁ, ଆସିଲା।
କଣଟା?
କଣଟା? ବାଘୁଟା ଦେଖିବା ଆସନ୍ତୁ। ଓମେ, ଏମିତି ତମ ମୁହଁଟା ଏମିତି କାଇଁ ହେଇଯାଇଛି?
ମତେ ଡର ଲାଗୁଛି।
ଡରିବାର କିଛି ନାହିଁ।
ଆମେ 100 ମିଟର ଆଇଲେଣି, ଏଇଟା କଣ 50 ମିଟର କହୁଛି?
ସେ ଲେଖିଦେଇଛି 50 ମିଟର, ଥୋଡ଼ା 50 ମିଟର।
ବାପା, ଦେଖିଲୁ।
ଏଇଟା 100 ମିଟର, 200 ମିଟର ପରେ ଏଇଟା ଆସିଯିବ। ଏଠି ଷ୍ଟାଫ୍ ମେ ବି ଅଛନ୍ତି।
ହଁ, ସେଠି ଅଛନ୍ତି।
ହୁଁ, ଏଠି ଅଛନ୍ତି, ଏଇଠୁ ନେଇକି ଯିବେ ଆଉ ବୋଟିଂ ପାଇଁ।
ଫରେଷ୍ଟର ସାର୍ ଆସିଲେଣି।
ହୁଁ, ଆସିଲେ। ଏଇଟା ଅନୁଗୁଳ ନା?
ହୁଁ।
କୋଉଠି ଅଛି?
ଏଇଠି ବାଘୁଟା ଦେଖ, ବାଘ।
ହଁ, ଘନା ଭାଲୁ। ବୋଟିଂ କୋଉଠି, ଆଗରେ ନା? ଟିକେଟ୍ କୋଉଠି କଟା ହଉଛି ବା? କଣ ନଈ ଭିତରକୁ ପଳେଇବୁ ନା କଣ ଟିକେଟ୍ କାଟିବାକୁ?
ଏଇଠି।
ଭାଇ, ଏପଟେ ଯିବ କେମିତି? ହେ ରୁହ।
କେହି ନାହାନ୍ତି।
ହଁ ହଁ, ଠିକ ଅଛି।
ହୁଁ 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 ଆଜ୍ଞା।
ଆମେ ତ ଇକୋ ବି ଏଇନା ଯିବୁନି।
ନାଇଁ, ଯିଏ ଯଦି ଫୋନ କଲା କି ପଚାରିଲା, କାରଣ ଗଭର୍ଣ୍ଣମେଣ୍ଟ ବାଟ।
ପୁଣି ବୋଟରେ ନା?
କାଲି ସନ୍ଧ୍ୟାବେଳେ ଅଳ୍ପ ସମୟ, ଏଇଟା ଅଧିକ ସମୟ ଆଉ। କିଲୋ ବାଟଲୋ। ପାଣି ତ ବହୁତ ଗଭୀର ଥିବ।
ସାତକୋଶିଆ ବା ଏଇଠି, ମାନେ ଯୋଉଠୁ ଆସିଲେ ସେଇଠି 40 50, ଆଗକୁ ଗଲେ 200 250, ଯୋଉଠୁ ବୁଲେଇବି ସେଇଠୁ 200 250, ଇଏ 100 150।
100 150।
ସେ ଆଗକୁ ଗଲେ ସେଇ ଗଣ୍ଡ ଏଠି, ଏଠୁ ଗଣ୍ଡ ଷ୍ଟାର୍ଟ ଯୋଉଠୁ ଆସିଲୁ। ଏଟା ଅନୁଗୁଳ ଡିଷ୍ଟ୍ରିକ୍ଟ, ଏଟା ନୟାଗଡ଼।
ସେପଟେ ନୟାଗଡ଼।
ସେଇପଟୁ ବହୁତ। ଆଉ ଯୋଉଠି ଗାଡି ରଖିଲେ ଗେଟ୍ ଅଛି, ଏଟା କଟକ, ଏଇଠି ଇଆଡେ କଟକ, ଆଉ ଯୋଉଠୁ ଆସିଲେ ଏଟା ଅନୁଗୁଳ। ଲୋକ ଥିଲେ ବି ମୁଁ କହିବି ନାଇଁ।
ମାନେ ରୋଷେଇ ବି ଠିକ କରିଦେବେ ଆପଣ?
ହଁ, ରୋଷେଇ ଅଛନ୍ତି, ଆପଣ ନିଜେ ବି ରୋଷେଇ କରିବେ, ଫ୍ୟାମିଲି ପାଇଁ କଣ ଅଛି।
ହଁ, ନାଇଁ, ଅଧିକ ତାର ସାଙ୍ଗସାଥି ଆସିଲେ।
ହଁ, ଅଧିକା ଆସିଲେ ରୋଷେଇ
ହଁ,
ଆଉ ଯୋଉଟା 2 4 ଦିନ ଥିବ 1000 ଟଙ୍କା, ସେଟା ଟିକେ କମା ଦିଅ କାଟି କାଟି। ଏଠି ଗୋଟେ ବ୍ଲାକ୍ ଲୋକ ଲୋକ ଦେଖ କେତେ କଲର ବାହାରିଲା।
ସେ ବହୁତ ରେୟାର ବାହାରୁଥିବ। ଏ କୁକୁଡ଼ା ମାଂସ ଖାଆନ୍ତି।
ଏଇଟା ବହୁତ ଟେଷ୍ଟ କଣ କହନ୍ତି? ଆଉ ମାଂସ ବହୁତ ଟେଷ୍ଟ ନା କଣ କହନ୍ତି?
ହରିଣ ବି ଟେଷ୍ଟ। ଆଉ ଏଇଟା ବି ଖରାକୁ କେହି ବି ଆସୁନାହାନ୍ତି, କରେଣ୍ଟରେ ବି ଆସୁନାହାନ୍ତି।
ଏଇଟା
ବର୍ଷା ଦିନେ ଏରା ସବୁ ପାଣି ଫୁଲ ହେଇଯାଉଛି ଏଇ ଗଛ।
ହଁ।
ଏଇଟା ଫୁଲ ହେଇଯାଉଛି। ଆମ ଯୋଉ ଆଚାର ଅଛି ସେଇ ପାଖ ଗଛ, ତାପରେ ଏଇ ଘର ଫର ବୁଡେଇ।
ଇରେ ବାବା ରେ, ମାନେ ଏତେ ପାଣି ହେଇଯାଏ। ଏଟା ମହାନଦୀଟା ବା।
ହଁ।
ଜୁମ୍ କରିଦିଅ ତାକୁ ହେଇଯିବ। ଆମର 100 ଫୁଲ ଅଛି, ଜୁମ୍ ନହେଲେ ସେଇଠି ହେଇଯିବ। ସେ ଅଧା ପାଣି ତାକୁ ଖାଉଛି ଆଉ ଖରା ଖାଉଛି।
ସେ ଯଦି ବାହାରୁଛନ୍ତି ତାହେଲେ କେବେ ସେ ଥିବେ?
ଶୀତ ଦିନେ ପୁରା ଫୁଲ ବାଲି। ଆମ ଯୋଉ ୱାଚ୍ ଟାୱାର ଅଛି, ସେଇଠି ଗୋଟେ ଅଛି।
ଆମର ଆସିବା ଲେଟ୍ ହେଇଗଲା।
ନିଜ କାର, ନିଜ କାର, ନିଜ କାର ଯଦି ଜିନିଷ ବ୍ୟାଗ ଫ୍ୟାଗ ଧରିକି ଆସିବେ, ଭୋଜି କରିବା ଫ୍ୟାମିଲି ଏ ଯୋଉ ହେଇକି।
ସେଠି ଭୋଜି କରୁଛନ୍ତି।
ହଁ, ଭୋଜି କରିବେ, ଖାଇବେ ପିଇବେ, ବୁଲିବେ, ଏକାଥରେ ଚାଲିବେ।
ସେଇଟା ହିଁ ଭଲ କଥା।
ହଁ, ଆଉ ଗୋଟେ କୁମ୍ଭୀର ସାମ୍ନାଟା କି? ହଁ।
ହଁ, ସେ।
ଦେଖିଲେ ଆମେ ଆଗ ନ ଆସିଲେ ସେ ଦେଖିବେ ପଳେଇଥାନ୍ତେ।
ଆଉ ଗୋଟେ କୁମ୍ଭୀରଟା।
ଅନେଇଛି ସେଟା, ଶୋଇଥିଲା, ପଡିଥିଲା ଘରେ। ପଳେଇଲା, ପଳେଇଲା, ପଳେଇଲା।
ଏ ଅଛି, ହଲୁଛି, ହଲୁଛି।
ହଲୁଛି। ଓ, ଏଇଟା ସବୁ ବୋଟଟା ଯାଉଛି, ସେଥିପାଇଁ ସେ ହଲୁଛି। ପଳେଇଲା।
ଫାଷ୍ଟ ଅଛି 20 ଫୁଟ। ଏଇଟା ତ ଛୋଟ।
କୁମ୍ଭୀରଟା ଲୋ, ଅନେଇଛି ଦେଖୁ ଆଖିରେ।
ପାଣି ଭିତରକୁ ଏତେ ଡିଆଁ ମାରନ୍ତିନି ଉପରକୁ।
କିଏ?
ସେମାନେ।
ଏକୁଟିଆ ଦେଖିଲେ ଛେଳି ଫେଳି ନେଇକି, ଛେଳି ଗାଈ ଏରା ନେଇକିନା ଖାଉଛନ୍ତି ଆଗରେ ମଝିରେ। ଯୋଉ କଟେଜ ନୂଆ ତିଆରି ହଉଛି ସେଠି।
ହଁ, କଟେଜ ତିଆରି ହଉଛି।
ଆର ବର୍ଷ ଆଡ଼କୁ ହେଲା ସଫାରି ହେଲାଠୁ, ନାଇଟ୍ ସଫାରି। ଆହୁରି ତିନିଟା କଟେଜ ନୂଆ ତିଆରି ହଉଛି। ସେଇଠି ଗୋଟେ ଇକୋ ହବନି ଆର ତା ପାଖରେ ଆଉ ଗୋଟେ କଟେଜ ତିଆରି। ସେଇଠୁ ବ୍ରିଜ ହବ ଆର ଏଇ କରେଟ।
କଥା ହେବା ଏବେ ଇକୋ ରିଟ୍ରିଟ୍ ବିଷୟରେ। ଆମେ ଆକ୍ଚୁଆଲି କନଫ୍ୟୁଜ୍ ଥିଲୁ। ଇକୋ ରିଟ୍ରିଟ୍ ବହୁତ ଭଲ ସାତକୋଶିଆ ପର୍ଟିକୁଲାର, ଆଉ କାହା କଥା ମୁଁ କହିବିନି, କାହିଁକିନା ଆଉ କିଛି ବି ମୁଁ ଏକ୍ସପିରିଏନ୍ସ ଏପର୍ଯ୍ୟନ୍ତ ଗେନ୍ କରିନି। ପର୍ଟିକୁଲାର ସାତକୋଶିଆ ଇକୋ ରିଟ୍ରିଟ୍ ବିଷୟରେ କହୁଛି। ଷ୍ଟାଫ୍ ମାନେ ଭଲ, ଫ୍ରେଣ୍ଡଲି ନେଚର, କଥାବାର୍ତ୍ତା ବି ମାନେ ବହୁତ ଭଲ, ସେଇଟା କିଛି ବି ଇଏ ନାହିଁ, ଅବଜେକ୍ସନ୍ ନାହିଁ। ବଟ୍ ଗୋଟେ ମାନେ ସାମାନ୍ୟ କଥା, ଆଙ୍କର ଏଠି ଏତେ ରେସ୍ପନ୍ସଟା ବାଗ ନୁହଁ। ଷ୍ଟାଫ୍ ମାନଙ୍କର ରେସ୍ପନ୍ସ କି ଗେଷ୍ଟ ମାନଙ୍କ ବିହେଭିଅର ବହୁତ ଭଲ, କିନ୍ତୁ ଆକ୍ଚୁଆଲି ଇକୋ ରିଟ୍ରିଟ୍ରେ ଯେତିକି ସବୁ ଜିନିଷ ଲେଖା ହେଇଛି ଯେ ଟାଇମିଂ ୱାଇଜ୍, ଆଙ୍କର ସେଠି ସେତେଟା ଜିନିଷ ମାନେ ଟାଇମିଂରେ କରୁନାହାନ୍ତି। ତାପରେ ଆହୁରି ବହୁତ ଜିନିଷ ବି କରୁନାହାନ୍ତି, ଆମେ ଜାଣିଲୁ। ଆକ୍ଚୁଆଲି ବୋଟିଂ ଦେଖନ୍ତୁ, ଆମକୁ କାଲିଠୁ ସନ୍ଧ୍ୟାବେଳେ ଆମେ ଦେଖିକି ଆସୁଛୁ, ତ କାଲି ସନ୍ଧ୍ୟାବେଳେ ଆମେ ତାଙ୍କୁ ପଚାରୁଛୁ ଯେ ବୋଟିଂଟା ଯେଉଁ ହବ ସେଇଟା କେମିତି ହବ କ'ଣ, କାହିଁକିନା ଆମେ ଜାଣିବାକୁ ଚାହୁଁଛୁ ତାଙ୍କର ସିଷ୍ଟମ୍ କ'ଣ ଥିବ ଅଲଗା। ଲେଖା ହେଇଛି ପର୍ଟିକୁଲାର ବୋର୍ଡରେ ଯେ କେତେଟାରୁ କେତେଟା ଲେଖା ହେଇଥିଲା? ହଁ, ଚେକ୍ଆଉଟ୍ର 10ଟାରୁ 11ଟା ଭିତରେ ତମେ ବୋଟିଂ କରିବ। କୋଉଟା? ସାତକୋଶିଆରେ ଯୋଉ କୁମ୍ଭୀର ହେରିକା ଦେଖିବାକୁ। ତାଙ୍କ ନର୍ମାଲ ବୋଟିଂ ତ ସନ୍ଧ୍ୟା 5ଟାରେ ରହୁଛି, ସେଟା 5 ମିନିଟ୍, ଏଇଟା 45 ମିନିଟ୍ସ ରହୁଛି, ଯୋଉଟାକି ଇକୋ ରିଟ୍ରିଟ୍ ବାଲା ନେବେ, ସେଠି ବୋଟିଂ କରେଇବେ, ଦେନ୍ ସେ ନେଇକି ଆସିବେ। ପେମେଣ୍ଟ ଆମେ କରିବୁ, ବଟ୍ ସେମାନଙ୍କର ଦାୟିତ୍ୱ ଥିଲା, ନବା ଦାୟିତ୍ୱଟା ଥିଲା, ସେଟା ସେମାନେ କଲେନି। ଠିକ୍ ଅଛି, ଆମକୁ କହିଲେ ଯେ ଆପଣ ନିଜ ଗାଡ଼ିରେ ଯାଆନ୍ତୁ ଭାରି ବେଟର, ଆଉ ଆପଣ ଚେକ୍ ଆଉଟ୍ ଟାଇମ୍ ପରେ ହିଁ, ଚେକ୍ ଆଉଟ୍ କରିସାରିଲା ପରେ ହିଁ ଆପଣ ଯାଇପାରିବେ ସାତକୋଶିଆରେ କୁମ୍ଭୀର ଦେଖିବାକୁ। ଆମେ କହିଲୁ ଠିକ୍ ଅଛି, ବୋଧେ ସେୟା ହେଇଥିବ। ଦେନ୍ ଆମେ ଯେତେବେଳେ ଚେକ୍ ଆଉଟ୍ ପରେ ଗଲୁ, ଆମେ ବାଟ ଦେଖିଲୁ, ତ ସେ ଆମକୁ ଭଲରେ କହିଲେ, କିଛି ଖରାପରେ କହିନାହାନ୍ତି, ଯେ କହିଲେ ଯେ ଆପଣ ଯିବେ ଭାରି, ନିଜ ଗାଡ଼ିରେ ଯିବାଟା ବେଟର ହବ। ତ ଆମେ କହିଲୁ ବୋଧେ ହଁ ଭଲ ହବ। ଆମେ କିନ୍ତୁ ଜାଣେନା ଆକ୍ଚୁଆଲି ତାଙ୍କ ଭିତରେ ଆଉ କିଛି ଅଛି। ତ ଏଠି ଆସିକି ଯେତେବେଳେ ପହଞ୍ଚୁଛୁ, ଦେଖିଲା ବେଳକୁ ଲୋକ ମାନେ କେହି ବି ନାହାନ୍ତି। ଆମେ ସେ କଥା କହିଲୁ, ଆମେ କହିଲୁ ଅଲଗା ଗେଷ୍ଟ ନା ଅଲଗା ଗେଷ୍ଟ 11ଟା ପରେ ଯିବେ। ଆମେ କହିଲୁ ଚେକ୍ ଆଉଟ୍ ଟାଇମ୍ ତ 10ଟାରେ ଆପଣ ରଖିଛନ୍ତି, 11ଟା ପରେ ଯିବେ ଲୋକମାନେ। ଆଉ ଠିକ୍ ଅଛି, ତଥାପି କାହାର କ'ଣ କଣ୍ଡିସନ୍ ଥିବ ଆମେ ତ କହିପାରିବାନି। ଦେନ୍ ଆମେ ଆସିକି ଦେଖିଲା ବେଳକୁ କେହି ଲୋକ ନାହାନ୍ତି। ଏଠି ପଚାରିଲୁ, ଏଠି ପଚାରିଲା ବେଳକୁ ଆମେ ଜାଣିଲୁ ଯେ ଇକୋ ରିଟ୍ରିଟ୍ ବାଲା କାଲି ଗୋଟେ ମାନେ ଆସିଥିଲେ ଫ୍ୟାମିଲି, 15-16 ଜଣ ଥିଲେ ଇକୋ ରିଟ୍ରିଟ୍, ସାତକୋଶିଆ ଇକୋ ରିଟ୍ରିଟ୍ରେ। ତ ଯୋଉଟାକି ସେମାନେ ସେଇମାନଙ୍କୁ ପର୍ଟିକୁଲାରଲି କାଲି ସନ୍ଧ୍ୟାବେଳେ ଆଣିକି ଏ ବୋଟିଂଟା କରେଇ ଦେଇଛନ୍ତି। ଆମେ ବାକି ଥିଲୁ ଆମେ 2 ଜଣ ଆଉ ଦୁଇ ଚାରି ଜଣ ଲୋକ। ସିଏ ଆମକୁ ନା ଜଣେଇ ନାହାନ୍ତି, ନା ଆମକୁ ଡାକି ନାହାନ୍ତି, ନା ବି କହିନାହାନ୍ତି ଯେ ସାର୍ କି ମ୍ୟାଡ଼ାମ୍ ଆପଣ ଆସନ୍ତୁ, ବୋଟିଂ ଆମେ ସକାଳେ ରଖିନୁ, ସନ୍ଧ୍ୟାବେଳେ ରଖିଛୁ। ଏମିତିକି ଆମ ସକାଳେ ବି ଜଣାଉନାହାନ୍ତି ଯେ ବୋଟିଂଟା ପାଇଁ ଆଉ କେହି ଲୋକ ନାହାନ୍ତି, ଆପଣ ଏକୁଟିଆ ଅଛନ୍ତି। ଆମକୁ ଓଲଟା କହୁଛନ୍ତି ଲୋକ ସବୁ 11ଟା ପରେ ଯିବେ, ଆପଣ ଆପଣଙ୍କ ନିଜ ଗାଡ଼ିରେ ଯିବା ବାରଟା ଭଲ ହବ। ଏଠି ଆମେ ଆସିକି ଜାଣୁଛୁ, ଯାହା ହଉ ମାନେ ଏଠି ବୋଟିଂ ଯେଉଁମାନେ କରାଉଛନ୍ତି ପ୍ଲସ୍ ଫରେଷ୍ଟର କି ଫରେଷ୍ଟ ଗାର୍ଡ଼ ଯେଉଁ ଅଛନ୍ତି ସାର୍ ମାନେ ବହୁତ କୋଅପରେଟିଭ, ବହୁତ ଭଲ।
ସେମାନେ ମାନେ ଯେମିତି ଜାଣିଲେ ସବୁ କଥା ଯେ ଆମକୁ ମାନେ ମିସଗାଇଡେଡ କରାହେଇଛି, ପର୍ଟିକୁଲାର ମିସଗାଇଡେଡ କରାହେଇଛି। ଆଉ ସେ ସେଥିପାଇଁ ବହୁତ ଆରାମସେ, ଗଭର୍ଣ୍ଣମେଣ୍ଟର ଯେହେତୁ ଭ୍ୟାଲୁଏସନ ରହିଛି 1600 ଟଙ୍କା, ସେ 1600 ଟଙ୍କା ନେଇଗଲେ। ବଟ୍ କିନ୍ତୁ ଆରାମସେ ଆମକୁ ବୁଲେଇ ଦେଲେ ଦି ଜଣ। ତାଙ୍କର ବୋଟିଂରେ ଆକ୍ଚୁଆଲି ଆଠ ଜଣ ଲେଖା ଯାଆନ୍ତି, ସେୟାରିଂରେ ଯାଆନ୍ତି, ନର୍ମାଲ ବି ଯାଇପାରିବେ। କିନ୍ତୁ ସେ ଆମେ ଦେଖିଲେ, ଯେହେତୁ ଆମେ ଦୂରରୁ ଟିକେ ଆସିଛୁ, କାହିଁକିନା ଆମକୁ ମିସଗାଇଡେଡ କରିଛନ୍ତି ପର୍ଟିକୁଲାର ଇକୋ ରିଟ୍ରିଟ୍, ସାତକୋଶିଆ ଇକୋ ରିଟ୍ରିଟ୍ ବାଲା।
ବହୁତ ସମୟ।
ତ ସେ ବହୁତ ସମୟ ଆମକୁ ବୁଲେଇଲେ, ବୋଟିଂରେ ଦେଖେଇଲେ।
କୁମ୍ଭୀର ପାଖ।
କିନ୍ତୁ ଏଇଟା ମୋ ମତରେ ନା, ଏଇଟା ମୋ ମତରେ ଏଇଟା ଠିକ ନୁହଁ ନା।
ନା।
ତମେ ଯଦି ବୋଟିଂ ପାଇଁ ଆମକୁ ନ ନେଲ ତ କାହାକୁ ନବା କଥା ନୁହଁ। ଯଦି ସେମାନଙ୍କୁ ନେଇଛ, ଠିକ ଅଛି, ସେମାନେ ବୋଟିଂ ପାଇଁ ଗଲ। ଆମେ ତ ତମକୁ କାଲି ସନ୍ଧ୍ୟାବେଳେ ପଚାରୁଛୁ, ଆମକୁ ତମେ କହିପାରିଥାନ୍ତ, ନାଇଁ ମ୍ୟାଡାମ, ବୋଟିଂ ପାଇଁ ଆମେ ସନ୍ଧ୍ୟାବେଳେ ରଖିଛୁ, ଆପଣ ଆସନ୍ତୁ। ଗେଷ୍ଟ ଭିତରେ ଆମେ ଦି ଜଣ ଆଉ ଦି ତିନି ଜଣ ଥିଲେ, ନହେଲେ ଆଉ ସମସ୍ତଙ୍କୁ ସେ ନେଇଯାଇଛନ୍ତି। ଗୋଟେ ଫ୍ୟାମିଲିରେ 18 ଜଣ ଭଳିଆ ଆସିଥିଲେ, ସେମାନଙ୍କୁ ସେ ନେଇ ଯାଇଛନ୍ତି ସନ୍ଧ୍ୟାବେଳେ। ତମକୁ କହିଦେଇଥାନ୍ତେ, ବେଟର ହେଇଥାନ୍ତା। ସବୁ ଭଲ ହେଲା, ଲାଷ୍ଟକୁ ମେନ୍ ଯୋଉଟା ଗାଇଡ କରିବା କଥା ସେ ଜିନିଷରେ ଗାଇଡ କଲେନି। କୌଣସି ଜାଗାକୁ ନବା ଆଣିବା ସେମିତି କିଛି ନାହିଁ। ଆଉ ସେଠି ବି ଆଉ ଗୋଟେ ପ୍ରୋବ୍ଲେମ ସେଠି କଣ, ରୁମରୁ ବହୁତ ବାଟ ଚାଲିକି ତାଙ୍କ ପାଖକୁ ବୋଟିଂ, ତାଙ୍କର ଗାଡି ସୁବିଧା ଥାଇକି ଗାଡି ଗୋଟେ ଜାଗାରେ ରହିବନି, ଗାଡି ତାର ଇଆଡେ ସିଆଡେ କୋଉଠି ପଡିଥିବ। ଆଉ ଫାଳେ ଗେଷ୍ଟକୁ ନେଇ ଆସିଲେ ଆଉ ଫାଳଙ୍କ ପାଇଁ ନାହିଁ। ମାନେ ଏଇ ଟାଇପର ଟିକେ ଏଠି ଏପଟ ସେପଟ ରହୁଛି ତ। ବଟ୍ ଭଲ ଅଛନ୍ତି ଷ୍ଟାଫ ମାନେ, କିନ୍ତୁ ମିସଗାଇଡେଡ କରୁଛନ୍ତି ଏଠି। ସେମାନେ ଏମିତି କଥା କହୁଛନ୍ତି ଯେ ଯେମିତି ଲାଗିବ ନାହିଁ ସେମାନେ ଯେମିତି ଆମ ଭଲ କଥା କହୁଛନ୍ତି, କିନ୍ତୁ ପରେ ଜାଣିଲା ବେଳକୁ ଜିନିଷ ଅଲଗା ସବୁ ବାହାରୁଛି। ତ ଦେଖନ୍ତୁ, କିଛିଟା ଇମ୍ପ୍ରୁଭମେଣ୍ଟ କରିବାଟା ବେଟର। ଆଟଲିଷ୍ଟ ଷ୍ଟାଫ ମାନଙ୍କୁ, ଗଭର୍ଣ୍ଣମେଣ୍ଟର ଏଇଟା କିଛି ଭୁଲ ନୁହଁ, ଏଠି ଯୋଉମାନେ ଷ୍ଟାଫ ଅଛନ୍ତି ସେମାନଙ୍କ ମିଷ୍ଟେକ୍। କାହିଁକିନା ଗଭର୍ଣ୍ଣମେଣ୍ଟ ଥୋଡ଼ି ନା କହିଛି ଯେ ଅଧା ଲୋକଙ୍କୁ ଡାକିନି, ଅଧା ଲୋକଙ୍କୁ ଡାକନି। ସେ ତ ସମସ୍ତଙ୍କୁ ଗେଷ୍ଟଙ୍କ ପାଇଁ ସେମ୍ ରଖିଥିବ ନା। ସମସ୍ତେ ପଇସା ଖର୍ଚ୍ଚ କରୁଛନ୍ତି, ଥୋଡ଼ି ନା କିଏ ମାଗଣା ଯାଉଛି, କିଏ ଅଧା ପଇସା ଦେଇକି ଯାଉଛି, ସେମିତି ନୁହଁ। ଆମେ ବି ଫୁଲ ପେମେଣ୍ଟ କରିକି ଯାଇଛୁ। ତ ଯଦି 10 ଜଣଙ୍କ ପାଇଁ ଗୋଟେ ରହୁଛି, ଆଉ 2 ଜଣ ସେଠି ବାଦ କାହିଁ ପଡ଼ିବେ? ଏଇଟା ମତେ ଟିକେ ଭଲ ଲାଗିଲାନି। ଦେଖନ୍ତୁ, ଯାହା ଇଏ କରିବେ, କିଛି ନାହିଁ, ଆପଣ ଆସନ୍ତୁ, ବୁଲନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ନିଜେ ନିଜେ କରିବାକୁ ପଡ଼ିବ, ଏତିକି ଜାଣି ନେଇଥାନ୍ତୁ, ନିଜେ ନିଜେ କରିବାକୁ ପଡ଼ିବ। ଆଉ ଜିନିଷଟା ଜାଣିଥିଲେ ବେଟର, ଆପଣ ତାଙ୍କୁ କହିପାରିବେ ନା ଏଇ ଟାଇପ୍ର ଜିନିଷ ଆମକୁ ପର୍ଟିକୁଲାର କଥାଟା କୁହନ୍ତୁ, ଡବଲ ମିନିଂ କଥାବାର୍ତ୍ତା ଆମ ସାଙ୍ଗେ କରନ୍ତୁ, ବାସ୍।